तेरी बैंड बजा दूंगी मैं। हंस मत, तेरी बैंड बजा दूंगी। मुंडी तोड़ू तेरी, तेरी मुंडी तोड़ू, तेरी मुंडी तोड़ू, बोल।
କଣ୍ଟ୍ରୋଭର୍ସି ଅଭିନେତ୍ରୀ ରାକ୍ଷୀ ସାୱନ୍ତ, ତାଙ୍କର ବିଗ୍ ବସ୍ ସହିତ ଏକ ପୁରୁଣା ସମ୍ପର୍କ ଅଛି। ସେ ବିଗ୍ ବସ୍ର ଭଳି ନୁହନ୍ତି। ଯେତେବେଳେ ନିର୍ମାତାମାନେ ଶୋରେ ମନୋରଞ୍ଜନର ଅଭାବ ପାଇଲେ, ରାକ୍ଷୀ ସାୱନ୍ତଙ୍କ ଏଣ୍ଟ୍ରି କରାଇଥାନ୍ତି ଏବଂ ଶୋର ଟିଆରପିରେ ଧମାଲ କରନ୍ତି। ରାକ୍ଷୀ ସାୱନ୍ତ ଏପର୍ଯ୍ୟନ୍ତ ବିଗ୍ ବସ୍ର ସିଜନ୍ 1, 14 ଏବଂ 15ରେ ନଜର ଆସିଛି। ଏବେ ସେ ମରାଠୀ ବିଗ୍ ବସ୍ ସହିତ ଏଣ୍ଟରଟେନ୍ କରୁଥିବାର ନଜର ଆସିବେ। ହଁ, ରାକ୍ଷୀ ସାୱନ୍ତଙ୍କ ବିଗ୍ ବସ୍ ମରାଠୀ ସିଜନ୍ 4ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହୋଇଛି। ଶୋରେ ରାକ୍ଷୀଙ୍କ ଆକସ୍ମିକ ପ୍ରବେଶ କେବଳ ପ୍ରତିଯୋଗୀଙ୍କୁ ନୁହେଁ, ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏହାର ଏକ ପ୍ରୋମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓରେ ରାକ୍ଷୀ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଦ୍ୱାରା ଘର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାକ୍ଷୀ ଏକ ଲାଲ ଗାଉନରେ ନଜର ଆସିଛନ୍ତି। ଏହି ସମୟରେ ସେ କାନ୍ଦି କାନ୍ଦି କହିଥିଲେ, "ମୁଁ ସମସ୍ତଙ୍କର ମା।" ତେବେ କେତେ ରାକ୍ଷୀଙ୍କୁ ଦେଖି ଖୁସି ଥିବା ବେଳେ ଅନ୍ୟମାନେ ରାଗିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ପ୍ରଶଂସକମାନେ ଖୁସି ଯେ ବର୍ତ୍ତମାନ ଶୋରେ ମଜା ହେବ। ଅନ୍ୟପକ୍ଷରେ କ୍ରୋଧିତ ଲୋକମାନେ କୁହନ୍ତି ଯେ ପ୍ରତ୍ୟେକ ବିଗ୍ ବସ୍ରେ ରାକ୍ଷୀଙ୍କୁ କାହିଁକି ଡକାଯାଏ। କହିବାକୁ ଗଲେ ବିଗ୍ ବସ୍ 16 ଆରମ୍ଭ ହେବା ଦିନଠୁ କଳ୍ପନା କରାଯାଉଥିଲା ଯେ ରାକ୍ଷୀଙ୍କ ଏଣ୍ଟ୍ରି ପୁଣି ହିନ୍ଦୀ ବିଗ୍ ବସ୍ରେ ହୋଇପାରେ। ଏବେ ନିଶ୍ଚିତ ଯେ ସେ ହିନ୍ଦୀରେ ନୁହେଁ, ମରାଠୀରେ ନଜର ଆସୁଛନ୍ତି।
तेरी बैंड बजा दूंगी मैं। हंस मत, तेरी बैंड बजा दूंगी। मुंडी तोड़ू तेरी, तेरी मुंडी तोड़ू, तेरी मुंडी तोड़ू, बोल।